ହାଇ ଗାଇଜ୍, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା, କାଲି ଆକ୍ଚୁଆଲି ଆମର IT exhibition. IT exhibition ପାଇଁ କ'ଣ କେମିତି ହେଉଛି ଡେକୋରେସନ୍, ଛୁଆଙ୍କର ପ୍ରିପାରେସନ୍ ପୁରା ଲେବୁଲ୍ ପୁରା ହାଇଏଷ୍ଟ ଜୋସ୍ରେ। ଏଇ ଆପଣ ପୂର୍ବ ବ୍ଲଗ୍ରେ ଏଇ ଯେଉଁ ରିଙ୍କୁ ଭାଇ ଆଉ ଆଙ୍କୁ ଦେଖିଥିଲେ, କ'ଣ ଭାଇଙ୍କ ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଉଛି, ଶିବ ଭାଇକି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ਬਿਲਕੁਲ ਸਹੀ।
ସେ ପୁଣି ଅଛନ୍ତି। ଏଇଟା ଆମ କ୍ଲାସରୁମ୍। ଆକ୍ଚୁଆଲି ଆ ଭିତରେ ଆମର ସବୁ ହେଇଛି ସବୁ ସେଟିଂ ସିଷ୍ଟମ୍। ଏଇ ସବୁ ପ୍ରୋଜେକ୍ଟ ଆମର ଲାଇନ୍ ଅପ୍ ହେଇକି ଥୁଆ ହେଇଛି। ଚାଲିଛନ୍ତି ପିଲା ତାଙ୍କ କାମରେ ପୁରା ବ୍ୟସ୍ତ। ତ କାଲି ଆକ୍ଚୁଆଲି ଆମର IT exhibition ହେଉଛି, ଏଇଥିପାଇଁ ପିଲାମାନେ ପୁରା ବ୍ୟସ୍ତବହୁଳ ଅଛନ୍ତି। କାମ ଦାମ ସବୁ ଚାଲିଛି। ଆପଣ ଦେଖୁଛନ୍ତି। ଦେଖିବା କାଲି ଆକ୍ଚୁଆଲି କ'ଣ ହେଉଛି, କେମିତି ଆପଣଙ୍କୁ ଦେଖିବି। ଏଇଟା ଆକ୍ଚୁଆଲି ଆମ ପ୍ରୋଜେକ୍ଟଟା ଦେଖୁଥାନ୍ତୁ। ଏଇଟା ଆଉ ଏଇଟା ଦୁଇଟା ଅଛି। ଦେଖନ୍ତୁ, ଏବେ କାର୍ଡ଼ ଗୁଡ଼ା ଆସିଯାଇଛି। ଆକ୍ଚୁଆଲି କାଲି IT exhibition ନା, କାର୍ଡ଼ ଗୁଡ଼ା ଆସିଯାଇଛି। କାର୍ଡ଼ ଗୁଡ଼ା ଚାଲ ସର୍ଭ କରିଦେଇକି ଫାଷ୍ଟ ଆସିବା, ତାପରେ ଦେଖିବା କ'ଣ କେମିତି ହେଉଛି। କାମ ତ ଆମର ଚାଲିଛି ଦିନ ରାତି, ଆମର ସରୁନି କେବେ ବି। ଗାଇସ୍ ଦେଖନ୍ତୁ, ରାତି 8ଟା 9 ହେଲାଣି ଆସିକି। ଆମେ ଏବେ ଘରକୁ ଯାଉଛୁ। ପ୍ରୋଜେକ୍ଟ କାମ ତଥାପି ସରିଲାନି। କାଲି ସକାଳେ ଆହୁରି ଟିକେ କାମ ଅଛି। ଏଗୁଡ଼ା ସବୁ ଘରକୁ ଯାଉଛି, ଏବେ ରୁମରେ କାମ ହବ।
ଆହୁରି କାମ ଅଛି।
ଆଉ କ'ଣ କରିବା, ବହୁତ କଷ୍ଟ। ପ୍ରୋଜେକ୍ଟ ସରିଲାଣି, କିନ୍ତୁ ଆଜି ରାତି 8ଟା ହେଲାଣି, 8:30 ହେଲାଣି ଆସିକି ପ୍ରୋଜେକ୍ଟ ସରିନି।
ବସିଛି, କିଛି ଖାଇନି।
ଦେଖନ୍ତୁ, ବାଟରେ ଆସୁଥିଲୁ, ଆଉ ଗୋଟେ ସାଙ୍ଗ ଏବେ ଦେଖା ହେଇଗଲା। ଦେଖା ହେଇଯାଇଛି ଅଧାରେ। ରାତି 8ଟାରେ ଭାବୁଛି ଆମେ ମାନେ ଆସିଛୁ କୁଆଡ଼େ ଗୋଟେ କୁଆଡ଼େ ଯାଉଛି। ରାତି 8ଟାରେ ଦେଖା ହେଇଛି। ମାନେ ଛୁଆଙ୍କର ଏତେ ଇଏ ଯେ 8:30 ରାତିରେ ଛୁଆ କଲେଜ ଆସୁଛନ୍ତି ଆମର। କଣ କରିବା ଭଗବାନ। ଆଉ ଯାଉଛୁ କୁଆଡ଼େ ଯାଉଛୁ? କଣ କାମ ଅଛି ନା କଣ? ହଉ, ଠିକ ଅଛି। କାଲି ସକାଳେ ଆମେ ସବୁ ୟୁନିଫର୍ମ, ଏଇ ୟୁନିଫର୍ମ ପିନ୍ଧି ଶୋଇପଡ଼ିବୁ, ଏଇ ପିନ୍ଧିକି ଆସିବୁ। ଦେଖିବେ କାଲି ଆପଣ କଣ ହଉଛି। ଆକ୍ଚୁଆଲି ଭଲ କାମ ହଉଛି, କାଲି ସବୁ ଦେଖେଇବି ଆପଣମାନଙ୍କୁ।
The next day.
ତ ଦେଖନ୍ତୁ, ଆଜି ସକାଳୁ ଷ୍ଟାର୍ଟ ହେଇଯାଇଛି ଆମର IT exhibition. ଆଇଟୋପିଆ ନାଁ ଦିଆଯାଇଛି ତାର। ଦେଖାଉଛି ଆପଣଙ୍କୁ କଲେଜ ପରିସରର ଦୃଶ୍ୟ ବର୍ତ୍ତମାନ। ଦେଖନ୍ତୁ, ବଢିଆ ସଜାସଜି ସବୁ ହେଇଛି। ଏଇଟା ଆକ୍ଚୁଆଲି ଆମ ଏଣ୍ଟ୍ରାନ୍ସଟା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କଣ କେମିତି ହେଇଛି। ମଉସା ଆଜି ପୁରା ଫୁଲ ୟୁନିଫର୍ମରେ।
ଭିଡିଓ ବ୍ଲଗ୍ସ ବନାଉଛି।
ତମକୁ କାଲି ଦେଖେଇବି, ତମେ ଆସିବ ୟୁଟ୍ୟୁବରେ। ଜୟ ଜଗନ୍ନାଥ ଆମର, ଜୟ ଜଗନ୍ନାଥ। ଆସୁଛୁ ମଉସା, ଦେଖା ହବା ପରେ। ଦେଖାଉଛି ଆପଣଙ୍କୁ ଏକ୍ଜିବିସନର କେମିତି କଣ ସଜାସଜି ସବୁ ଦେଖେଇଛି, ଦେଖୁଥାନ୍ତୁ। ଚାରିଆଡ଼େ ବ୍ୟାନର, ପଇସା ପ୍ରବଳ ଆମର। IT exhibition ହଉନି, କଲେଜର ବାହାଘର ହଉଛି, ପଡ଼ିଗଲା, ଇଗ୍ନୋର କରିଦେବେ ଏଇଟାକୁ। କଣ କରିବା, ଏମିତି ପବନ ହେଲା ଟିକେ ଗଳି ପଡ଼ିଲା। ଆଉ ଦେଖନ୍ତୁ, ଏଇଟା IT department. Kulu sir ଆସିଗଲେଣି ବର୍ତ୍ତମାନ। ଏଇଟା ଆକ୍ଚୁଆଲି ଆମର ପଡ଼ିଛି ଫୁଡ ଷ୍ଟଲଟା। ଏଠି ପିଲାମାନେ ତାଙ୍କର ନିଜ ନିଜ ସବୁ ଖାଇବା ଆଣି ବିକା କରିବେ, ଅର୍ନିଂ ପ୍ରଫିଟ୍ସ ବିଜନେସ୍। ଏଇଟା ଗୋଟେ ଷ୍ଟଲ୍ ଅଛି। ଏଇଟା ହେଇଛି ପୁରା ଫ୍ରଣ୍ଟ ଗେଟ୍ଟା, ଏଣ୍ଟ୍ରି କରିବା ଭିତରକୁ। ଏଇ କ୍ଲାସରୁମ୍ ୱାନ୍ ଆକ୍ଚୁଆଲି ଆମର ପ୍ରୋଜେକ୍ଟ ସବୁ ହେଉଛି। ଆମର MSW, MFC ଦୁଇଟା ଅଛି। ଏଇଟା ଫାର୍ଷ୍ଟ, ସେକେଣ୍ଡ, ଦେନ୍ ଆମର ଏଇଟା ଥାର୍ଡ। ଆମର ପିଲାମାନଙ୍କର ତଥାପି ଆଜି ଯାଏ ବି କାମ ସରିଲାନି, ଲାଷ୍ଟ ଯାଏ କାମ ଚଲେଇଛନ୍ତି। ଚାଲନ୍ତୁ ଦେଖିବା ବାହାରେ କେମିତି କଣ ସବୁ ହେଇଛି କାମ ଦାମ। ଆସ ଯିବା, ଆସ ବାହାରୁ ଯିବା। ସାର୍। HOD ପଳେଇ ଆସିଥିଲେ ନା, ସେଥିପାଇଁ ଟିକେ ଏ ଯୋଉ ଡାଇରେକ୍ଟର ପଳେଇ ଆସିଥିଲେ, ସେଇ ହିସାବରେ ଟିକେ କେୟାରଫୁଲ ରହିବାକୁ ପଡ଼ିବ। ଖାଇବା ଷ୍ଟଲ୍ ନ ଲାଗୁଣୁ ଶିବ ଭାଇ ଆମର ପଳେଇ ଆସିଲେଣି। ଶିବ ଭାଇ ସବୁବେଳେ ରେଡି, ଗ୍ୟାସ୍ ଚୁଲା ଟାଙ୍କି ସବୁ ଧରି ପଳେଇ ଆସିଲେଣି। ଉପମା ହେଇଛି ଟିଫିନରେ। ଆଉ ଯିବା ଦେଖିବା, ଟ୍ରାଏ କରିବା। ଆସୁନ ଯିବା କ୍ୟାଣ୍ଟିନ, ପିଲାଙ୍କ ଡାକ ଆମର। ଏଇଟା ଏମିତି ସବୁ ଷ୍ଟଲ୍ ଫଲ୍ ଅଛି, ପିଲା ବି ଆସିଗଲେଣି ଧୀରେ ଧୀରେ। ପରେ ଯେତେବେଳେ ଅଧିକା ପିଲା ଆସିବେ, ମୁଁ ଆପଣମାନଙ୍କୁ
ଏଇ ଦେଖନ୍ତୁ, ଆମ ପିଲାମାନେ ଏଇଠି ବସି ଖାଉଛନ୍ତି। ଇଏ ଆମର ବ୍ଲଗ୍ସ ର ଓନର।
ବ୍ଲଗର ଓନର ଆକ୍ଚୁଆଲି କେହି ନାହାନ୍ତି, ସବୁ ପିଲା।
ସବୁ ପିଲା, କିନ୍ତୁ ମାନେ ଏ ହେଲା ସୌରଭ ଭାଇ।
ଏଇଠି ଗୋଟେ ଠିଆ ହେଇଛି। ମସଲ୍ସ ଦେଖିକି।
ଆଉ ଆଉ ଇଏ ହଁ, ନିହାତି ସିଓର ଫାଟି ଯାଉଛି ତା ମୁହଁ, ସେତିକି ଥାଉ।
ସାନ ଭାଇଟା ଟିକେ ଦେଖିଛୁ। ଜୁମ୍ ଫୁମ୍ କରନି ରେ, କଣ୍ଟେଣ୍ଟଟା ଖାଇଦେଲା ମୋର।
ଏ ହେଲା ସଞ୍ଜୟ। କଣ ଖାଉଛୁ କହିଦେ।
ଉପମା।
ହଁ।
ତେଲ ଜିନିଷ।
ଆ ନାଁ ହଉଛି ଲଡୁ, ଲଡୁ ବାବା।
2 hours later.
ହାଲତ ଟାଇଟ୍, ପିଲା ରଖିବାର ନାଁ ଗନ୍ଧ ନାହିଁ। ମନ ଇଚ୍ଛା ଆସୁଛି, ମନ ଇଚ୍ଛା ପଚାରୁଛି, ପୁରା ରାଣ୍ଡମ୍। ସୌରଭ ତାର ଅଟା ପେଡି ପେଡି ପୁରା ହେଇଗଲାଣି, ଲେବର ହେଇଗଲାଣି ବର୍ତ୍ତମାନ। ନିଜେ ବି ପେଡି ହେଇଯିବ କେତେବେଳେ।
ଏଠି ସୋମନାଥ ଆମର ବୁଝେଇ ଚାଲିଛି ଛୁଆଙ୍କୁ, ପୁରା କନଫିଡେନ୍ସ, ମାନେ ଭୟଙ୍କର କନଫିଡେନ୍ସ ସୋମନାଥର। ଆକ୍ଚୁଆଲି ସମସ୍ତେ ପରିଶ୍ରମ କରୁଛନ୍ତି, ପିଲାମାନେ ଅଛନ୍ତି ଏଠି। ରଖୁଛି ଗାଇସ୍, କିଛି ସମୟ ଯାଉ, ଆପଣଙ୍କ ସହିତ ଦେଖା ହଉଛି, କ'ଣ କେମିତି ଚାଲିଛି ଦେଖିବା। ଯୋଡ଼ି ହେଇ ରୁହନ୍ତୁ। ବାହାରିଲୁ, ବହୁତ ସମୟ ହେଇଗଲାଣି, 2:30 ହେଲାଣି, ଭୋକ ଲାଗିଲାଣି ପ୍ରବଳ। ଚାଲୁ ଏବେ ଖାଇବା ପାଇଁ ଯାଉଛୁ। କୁପନ ଅଛି, ଷ୍ଟଲ୍ ଖାଇବା ପାଇଁ ସବୁ ସରିଲାଣି। କ'ଣ ଏଠି କ'ଣ ଷ୍ଟଲ୍ଟା ତ ଖାଲି ପକେଇଛନ୍ତି ଏଠି, କିନ୍ତୁ କ'ଣ ଖାଇବାକୁ ଅଛି ଆମକୁ ଜଣା ନାହିଁ। ଚାଲିଛି ସବୁ ଜିନିଷ। ଚାହା, ଏଠି ଚାହା ବନିବା ଚାଲିଛି, ମ୍ୟାଗି ବି ବନିଆ ହେଉଛି, ସବୁ ପ୍ରକାର ଏଠି ଖାଇବା ଷ୍ଟଲ୍ ପଡ଼ିଛି। ଆମେ ଏଠି ଖାଇବୁନି, ଯାଉ ସିଧା ଟୋକନରେ ଯାହା ଅଛି ଖାଇବୁ। ତ ଯିବା ଚାଲ ଶାନ୍ତି କୁଟୀର। ଶାନ୍ତି କୁଟୀର କୋଉଠି କ'ଣ ଖାଇବା ହେଇଛି। ଟୋକନ ତିନିଟା ଆଉ ବଞ୍ଚିଛି, ଯାହା ମିଳୁଛି ଖାଇ ଦେଇକି ଆସିବା। ସାର୍ ମାନେ ବି ସେଠି ଅଛନ୍ତି, ମୁଁ ଦେଖାଉଛି ଏଇଠି। ପିଲାମାନେ ଆସୁଛନ୍ତି ପୁରା ଆମର ଭୟଙ୍କର। ଏଠି ଭୋକ ଆମକୁ ଲାଗିଲାଣି। କହୁଛି ଆପଣ କ'ଣ ଖାଇବା ହେଇଛି, ଟୋକନ ହେଇଛି। ପିଲା ଖାଇକି ପଳେଇଲାଣି, ଏଇଟା ଅଳିଆ ଗୋଟା ହେଲାଣି। ଆଜି ଖାଇବାର ଅଛି ଭେଜ୍ ବିରିୟାନୀ। ଖାଇଦେଇକି ଯିବା, ତାପରେ ଦେଖିବା କ'ଣ ହଉଛି। ପେଟ ପୂଜା ଆଗ। ବର୍ତ୍ତମାନ ଦେଖନ୍ତୁ, ଖାଇବା ଆସିଯାଇଛି। ମୁଁ କିନ୍ତୁ ଖାଇନି ଏତିକି। ବିରିୟାନୀ ଦେଖୁଛୁ, ପନିର ନାଁରେ ଗାଜର ଦେଇଛନ୍ତି। ଖାଇବା ଆସିଯାଇଛି, ଦେଖିବା ସେକେଣ୍ଡ ଟାଇମ୍ ଦଉଛନ୍ତି ନାହିଁ। ଖାଇବା ତ ଦେଖୁଛନ୍ତି ଆପଣ। ଆଉ ଭେଜ୍ ବିରିୟାନୀ ଟିକେ ହେଇଛି। ଖାଇସାରିକି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ହେଇଛି, କ'ଣ ହେଇଛି। ଖାଇସାରି କଥା ହେଉଛି। ଟିକେ ଖାଇଦେବା, ଭୋକ ପ୍ରବଳ ଜୋର ଲାଗିଲାଣି। ବର୍ତ୍ତମାନ ଖାଇବା ଶେଷ, ହାତ ଗୋଡ଼ କୋଉଠି କିଛି ଲାଗିଲାନି। ବିରିୟାନୀ ଧୁମଧାମ କି ଖାଇଦେଲୁ। ସୋମ ତାର ସେକେଣ୍ଡ ଟାଇମ୍ ଖାଉଛି। ଜଲ୍ଦି ଖାଇକି ଯିବା, ଦେଖିବା ଡିପାର୍ଟମେଣ୍ଟ କ'ଣ କେମିତି ହେଉଛି। ଖାଇବା ଖାଲି ବିରିୟାନୀ, ରାଇତା। ଆଉ ଷ୍ଟଲ୍ରୁ କିଛି ଖାଇ ହେବନି, ଯେମିତି ଇଏ ହେଲାଣି। ଷ୍ଟଲ୍ରୁ ଖାଇବା ପାଇଁ ଜାଗା ହିଁ ନାହିଁ, ପେଟ ଫୁଲ୍। ଏଇ ବିରିୟାନୀ ଖାଇ ଫାର୍ଷ୍ଟ ଟାଇମ୍ ଟିକେ ଭଲ ଦେଇଥିଲା, ତାପରେ ସେକେଣ୍ଡ ଟାଇମ୍ ଦେଖିବା। କଲେଜ କଥା ତ, ଆସ ଯିବା। ହାତ କ'ଣ ଆଉ ହୁଏ କୋଉଠି? ମୁଁ ତ ସ୍ପୁନରେ ଖାଇଲି, ତୁ ହାତରେ ଖାଇଲୁ। ଦେଖିବା ଡିପାର୍ଟମେଣ୍ଟ। ମୁଁ ତୁମକୁ ଆମରି କେବଳ ଅଳ୍ପ ପ୍ରୋଜେକ୍ଟ ଦେଖେଇଥିଲି, ସବୁ ପ୍ରୋଜେକ୍ଟ ଗୁଡ଼ା ଦେଖାଉଛି କ'ଣ କେମିତି ହେଇଛି। ଯିବା ଦେଖି ଦେଖି ଆସ। ଅଲଗା ଜିନିଷ ଗୁଡ଼ାକ ଆମ ରୁମ୍ରେ ତ ଦେଖିଦେଇଥିଲେ, ଅଲଗା ରୁମ୍ ଦେଖାଉଛି। କ୍ଲାସ୍ ରୁମ୍ 2ଟା ଆପଣ ଦେଖୁଛି, ତା ଭିତରେ କେମିତି ଅଛି ପ୍ରୋଜେକ୍ଟ ଗୁଡ଼ା। ତ କେମିତି ହେଲାଣି ସବୁ? ଏକ୍ସପ୍ରେସନ୍ କେମିତି ତମର? ଫାଷ୍ଟରୁ ଏପର୍ଯ୍ୟନ୍ତ କେମିତି ଅଛ? ପୁରା ଏନର୍ଜେଟିକ୍। ଆହୁରି 3ଟା ଯାଏ ରହିବାକୁ ପଡ଼ିବ ସମସ୍ତଙ୍କୁ। ଗୋଟେ ପ୍ରୋଜେକ୍ଟ ଦେଖିଲେ, ଏଇ ରୁମ୍ରେ ଆକ୍ଚୁଆଲି ଆଇଟିଏମ୍ର ସବୁ ପ୍ରୋଜେକ୍ଟ ଚାଲିଛି। କେମିତି ଅଛି ଏକ୍ସପିରିଏନ୍ସ, ମାନେ ଏପର୍ଯ୍ୟନ୍ତ କେମିତି ଅଛ? ଠିକ୍ ଠାକ୍, ଠିକ୍ ଏନର୍ଜି ଅଛି ତ? ଏନର୍ଜି ଡାଉନ୍ କରନି। ଏଇଟା ଆଉ ଗୋଟେ ଦେନ୍ ନେକ୍ସଟ ପ୍ରୋଜେକ୍ଟ। ଚାଲନ୍ତୁ, ଆପଣ ଦେଖୁଛୁ ଅଲଗା ଡିପାର୍ଟମେଣ୍ଟରେ ବି ଅଲଗା ପ୍ରୋଜେକ୍ଟ ଗୁଡ଼ା ହେଇଛି। ଛୁଆଙ୍କୁ ମୁଁ ଆକ୍ଚୁଆଲି ପଚାରିନି ରିଭ୍ୟୁ କେମିତି କ'ଣ ନେଇନି। ମୁଁ ଖାଲି ଟିକେ ଛୁଆଙ୍କୁ ପଚାରି ଦେଇକି ଆସେ, ଦେଖେଇ ବି ଦେଉଛି ଆପଣମାନଙ୍କୁ କେମିତି କେଉଁ ରୁମ୍ରେ ହେଇଛି। ଏଇଟା କ୍ଲାସ୍ ରୁମ୍ 3 ଆମର ଆକ୍ଚୁଆଲି। ଆ ଭିତରେ ପ୍ରୋଜେକ୍ଟଟା ଦେଖାଉଛି।
ଖାଲି କ୍ୟାମେରା ଭିଡ଼ ଦେଖୁଛନ୍ତି, ସ୍କୁଲ ଛୁଆ ଅଛନ୍ତି।
ମୁଁ ଜାଣିଛି, ଆମ କ୍ରାଉଡ୍ ଖାଲି ଆପଣ ଟିକେ ଦେଖିଦେଇଥାନ୍ତୁ। ପଛରେ ଆସିବି, ଏପଟୁ ସବୁ ପ୍ରୋଜେକ୍ଟ ବାଲାଙ୍କଠୁ ରିଭ୍ୟୁ ନେଇକି ଯିବି। ପିଲା ବହୁତ ଭିଡ଼। ଉପରକୁ ଯାଇକି ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ଆମ କ୍ଲାସ୍ ରୁମ୍ ଯେଉଁଟା ନାହିଁ, କ୍ଲାସ୍ ରୁମ୍ 7, ବହୁତ କ୍ରାଉଡ୍ ଅଛି, ବହୁତ। ତା ଭିତରେ ଆକ୍ଚୁଆଲି ଆପଣଙ୍କୁ ଦେଖେଇ ଦେଉଛି କ'ଣ କେମିତି ହେଇଛି। ଜିନିଷଟା ଦେଖେଇ ଦେଉଛି। ଦେଖ, ବହୁତ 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 ଭିଡ଼, ବହୁତ ମାତ୍ରାରେ ଭିଡ଼। ଛୁଆମାନେ ଅଛନ୍ତି ଯେ ତାଙ୍କ ରିଆକ୍ସନ୍ ବି ନେଇପାରିବେନି କାହାର, ଏବେ ପଚାରି ପାରିବେନି କିଏ କେମିତି ଅଛନ୍ତି। ଜଣେ ମୋର ଭାଇ ଖାଲି ଦେଖା ହେଇପାରିବ ବର୍ତ୍ତମାନ। କେମିତି ଅଛି? How was the ଜୋସ୍?
ଅପପୁଷ୍ଟି ହେଇଯାଇଛି ବର୍ତ୍ତମାନ, ଅପପୁଷ୍ଟି। ନା ନା, ଆଡ଼େ ଆଡ଼େ ରିଙ୍କୁକୁ ଅପପୁଷ୍ଟି। ଯାହାର ଯାହା ଟଙ୍କେ 2 ଟଙ୍କା ଯାହାର ଯାହା ଦାନ କରିବାର ଅଛି, କାହ୍ନା ତରଫରୁ ଗୋଟେ।
ଛୁଆମାନଙ୍କୁ ଟିକେ ରିଭ୍ୟୁ ନେବା। ଛୁଆମାନେ, ଆକ୍ଚୁଆଲି ପ୍ରୋଜେକ୍ଟ ଗୁଡ଼ା କେମିତି ହେଇଛି ଆମ IT ଡିପାର୍ଟମେଣ୍ଟର ସବୁ ଭଲ ଲାଗୁଛି ନା? ତଳଠୁ ଉପରେ ଯାଏ ଯେତେ ପ୍ରୋଜେକ୍ଟ ଦେଖିଲେଣି ସବୁ ଭଲ ଲାଗୁଛି ତ? ଧନ୍ୟବାଦ। କୋଉ ସ୍କୁଲ? ଅଡ଼ଶପୁର, କଟକ। ଆକ୍ଚୁଆଲି କ'ଣ କହିଲେ, ଆମ ଶିଶୁ ମନ୍ଦିରରୁ ବହୁତ ପିଲା ଆସିଛନ୍ତି ଆଜି ଦେଖା କରିବା, ମାନେ ଏଇ ପ୍ରୋଜେକ୍ଟ ଦେଖିବା ପାଇଁ। ଛୁଆଙ୍କଠୁ ତାଙ୍କ ଅନେଷ୍ଟ ରିଭ୍ୟୁଟା ନେବା, କେମିତି କ'ଣ ହେଇଛି ପ୍ରୋଜେକ୍ଟ ଗୁଡ଼ା ସବୁ। ଖାତା ପେନ୍ ଧରି। ତମେ କୋଉ ସ୍କୁଲର ପିଲା ସବୁ? SSBM। ଓଡ଼ିଆରେ ତା ନାଁଟା କ'ଣ? ଅଡ଼ଶପୁର। ତ କେମିତି କ'ଣ ଲାଗୁଛି ଆମର ଏଇଟା? ତମକୁ କ'ଣ କୁହାଯାଇଥିଲା? ଇନଭିଟେସନ କେମିତି ଯାଇଥିଲା ତମ ପାଖକୁ? ଭଲ ଲାଗୁଥିଲା ଯେ ଏଇଟା କ'ଣ ଦେଖିବାକୁ ତମେ ଆସିଛ କହିଲ? କୋଉ ଏକ୍ଜିବିସନ୍? ସାଇନ୍ସ ନୁହେଁ, ଏଇଟା ହେଉଛି IT exhibition. Actually science ସରିଯାଇଛି, ଆର୍ଟସ ସରିଯାଇଛି, ଏଇଟା ହେଉଛି IT ଡିପାର୍ଟମେଣ୍ଟର IT exhibition.
ତ କେମିତି କ'ଣ ବ୍ଲଗ୍ ଲାଗୁଛି, ମାନେ ଯୋଉ ଇଏ ସବୁ ତମମାନଙ୍କ ପ୍ରୋଜେକ୍ଟ ସବୁ କେମିତି ଲାଗୁଛି? ବହୁତ ଭଲ ହେଇଛି। କ'ଣ କେତେଟା ଦେଖିଲଣି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ? ବହୁତ ମାନେ କ'ଣ କ'ଣ ଯେମିତି କ'ଣ କ'ଣ ବୁଝୁଛ, କିଛି ନଲେଜ ଗେନ୍ କରୁଛ? ନଲେଜ ସବୁ ଗେନ୍ କର, ଏଗୁଡ଼ାକ ଆଗକୁ ତମ କାମରେ ଆସିବ। ସ୍କୁଲ ପ୍ରୋଜେକ୍ଟ ପାଇଁ ବି ତମକୁ କିନ୍ତୁ ଆଇଡ଼ିଆ ମିଳୁଥିବ। ସ୍କୁଲରେ ତ ମୁଁ ଜାଣିଥିଲି ଏତେ ବଜେଟ୍ ଦେବେନି, କାରଣ ସ୍କୁଲ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଚାଲେ, କଲେଜ ପ୍ରାଇଭେଟ୍ ସେକ୍ଟର। କିନ୍ତୁ ଆମେ ଯେହେତୁ ସେଲ୍ଫ ଫାଇନାନ୍ସିଂ କରୁଛୁ, ଆମ ପଇସାଟା ସେଇଠିକି ଯାଉଛି, ସେଇ ଥ୍ରୁରେ ଆମକୁ ବଜେଟ୍ ମିଳୁଛି କଲେଜ ଥ୍ରୁରୁ, ଯେ ଏମାନଙ୍କୁ ସେତେ ମିଳିପାରିବନି। ତମେ ଟ୍ରାଏ କରିବ ଏଇ ହିସାବରେ ନହେଲେ କିଛି ଛୋଟ କରିବା ପାଇଁ, କିନ୍ତୁ ଭଲ କରିବ। କିଛି ଗୋଟେ ନଲେଜ ନେଇକି ଯାଇଥାଅ। ସବୁ ଜିନିଷ ଦେଖିକି କେମିତି କ'ଣ ହେଉଛି, ଡିଟେଲ୍ ବାଇ ଡିଟେଲ୍। ତମ ଖାତା ପେନ୍ ସେଇଥିପାଇଁ ଦିଆହେଇଛି ୟୁଜ୍ କରିବା ପାଇଁ। ବାଇ ଡିଟେଲ୍ ସବୁ ନୋଟ୍ କର, କେମିତି କ'ଣ ହେଉଛି ସବୁ ମାନେ ମନେ ରଖିକି ନିଜେ କେମିତି ବନେଇବ, କେମିତି ଆଗକୁ ଯିବ, କେମିତି ନିଜ ସ୍କୁଲର ନାଁ ରଖିବ, ସେଥିପାଇଁ ସବୁ ଟ୍ରାଏ କର।